ପେଶାରେ ଜଣେ ପ୍ରଧାନ ଶିକ୍ଷକ, ଆଉ ନିଶା କବିତା ଲେଖା। ସେ ଗ୍ରାମ୍ୟ ଜୀବନ ହେଉ କି ସହରର ସେଇ ଧୂଆଁଳିଆ କୋଠା, ସେ କେଉଁ ନାରୀର ଚରିତ୍ରକୁ ନେଇ ହେଉ କିମ୍ବା ପ୍ରେମର ପ୍ରଣୟିନୀ କବିତା, ସବୁକୁ ନିଜର ଲେଖନୀରେ ଅତି ସୁନ୍ଦର ଭାବେ କରିଥାନ୍ତି ଜୀବନ୍ତ। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କ ପ୍ରିୟ ପ୍ରଣୟ କୁମାର ସିଂ। ଚାଲନ୍ତୁ ତାଙ୍କ ସହ କିଛି ମୁହୂର୍ତ୍ତ ବିତାଇବା ଆଉ ତାଙ୍କଠାରୁ ଶୁଣିବା ଅନେକ କିଛି।
ନମସ୍କାର ସାର୍, ପ୍ରୀତି ପ୍ରଣତିର ଏ ନିଆରା ଫୋନ ଇନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପ୍ରାର୍ଥନା ଦାସ। ସାର୍ ପ୍ରଣାମ। ପ୍ରଥମେ ଆପଣଙ୍କୁ ଅନୁରୋଧ କରୁଛି ସାର୍, ସଂକ୍ଷିପ୍ତରେ ଆପଣଙ୍କର ପରିଚୟ ପ୍ରଦାନ କରନ୍ତୁ।
ଧନ୍ୟବାଦ। ଧର୍ମ ମାସ କାର୍ତ୍ତିକର କାକର ହୋଇଯା ସ୍ନିଗ୍ଧ ମନୋରମ କୋମଳ ଜାଡ଼ଭରା ରାତ୍ର ମଧ୍ୟରେ ପ୍ରଥମ ରାତ୍ରରେ ତୁମକୁ ସ୍ୱାଗତ ଜଣାଉଛି ଆଉ ସ୍ୱାଗତ ଜଣାଉଛି ଏବଂ ଧନ୍ୟବାଦ ମଧ୍ୟ ଜଣାଉଛି ପ୍ରୀତି ପ୍ରଣତି ସାହିତ୍ୟ ପତ୍ରିକାର ସମ୍ପାଦକ ଶ୍ରଦ୍ଧେୟ ଦେବବ୍ରତକୁ ଏବଂ ତାଙ୍କର ଉପଦେଷ୍ଟାମାନଙ୍କୁ, ଯିଏକି ମୋ ଭଳି ଜଣେ ବ୍ୟକ୍ତିର ଦୂରଭାଷ ଯନ୍ତ୍ର ମାଧ୍ୟମରେ ସାକ୍ଷାତକାର ନେବାକୁ ବାଛିଥିବାରୁ। ମୁଁ ମୋର ପରିଚୟ ଦେବାକୁ ଚାହୁଁଛି। ମୁଁ ବିପିନ ବିହାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଭଗାରାମର ପ୍ରଧାନ ଶିକ୍ଷକ, ତା ସହିତ ଚିନ୍ତା ଚେତନା ସାହିତ୍ୟ ସଂସଦ ଆଗରପଡ଼ାର ଯୁଗ୍ମ ସମ୍ପାଦକ ଅଛି ଏବଂ ସମାଜ ସେବାରେ ମଧ୍ୟ ମୋର କାର୍ଯ୍ୟ ଜଡ଼ିତ ଅଛି।
ଧନ୍ୟବାଦ ସାର୍। ସାର୍, ମୋର ଦ୍ୱିତୀୟ ପ୍ରଶ୍ନ ଏମିତି ରହିବ ସାର୍, ପ୍ରଥମେ ଲେଖିବା ପାଇଁ ଆପଣ କାହାଠାରୁ ପ୍ରେରଣା ପାଇଥିଲେ?
ହଁ, ଲେଖିବା ପାଇଁ ପ୍ରେରଣା ପାଇଥିଲି। ଲେଖିବା ପାଇଁ ଯେ ଗୋଟେ ଜାଗାରୁ ପ୍ରେରଣା ମିଳେ ନାହିଁ।
ଆଜ୍ଞା ସାର୍।
ମୋର ଯେତେବେଳେ ମୋର ପ୍ରଥମାର୍ଦ୍ଧରେ ତ ବୟସ ପ୍ରଥମାର୍ଦ୍ଧରେ ଲେଖିବାର ସୁଯୋଗ ଜୁଟି ନଥିଲା ଏବଂ ସେଥିପାଇଁ ମୋତେ ଆକର୍ଷଣ ନଥିଲା। କିନ୍ତୁ ପ୍ରାପ୍ତ ବୟସରେ ଯେତେବେଳେ ଚିନ୍ତା ଚେତନା ସାହିତ୍ୟ ସଂସଦ ଆଗରପଡ଼ାରେ ଗଢ଼ି ଉଠିଲା, ସେଇ ତାଙ୍କରି ସିଏ ମୋତେ ପ୍ରେରଣା ଯୋଗେଇଲେ। କୃଷ୍ଣ ଜେନା ମହୋଦୟ ଜଣେ ବିଖ୍ୟାତ କବି ସାହିତ୍ୟିକ, ହରିହର ପାଣିଗ୍ରାହୀ ମହୋଦୟ, ସେମାନେ ମୋତେ ତା ଭିତରକୁ ପୁରେଇଲେ ଏବଂ ମୁଁ ଯେତେବେଳେ ଦେଖିଲି ଯେ ତା ଭିତରେ କବିତା ସବୁ ଲେଖୁଛନ୍ତି ଏବଂ କବିତା ପାଠ କରୁଛନ୍ତି, ମୋର ମଧ୍ୟ ସେଥିପ୍ରତି ଟିକେ ଆଗ୍ରହ ଜାଗିଥିଲା ଏବଂ ସେଥିପାଇଁ ମୁଁ ମୋର ଲେଖିବା ଆରମ୍ଭ କଲି। ସେଇ ପ୍ରେରଣା ପାଇଲି। ପ୍ରଥମେ ଲେଖିଲି ଯେ ପ୍ରିୟତମା ତୁମେ ଚାଲିଗଲା ପରେ ଲାଗି ପାଦ ତଳୁ ମାଟିଟି ଖସିଯିବା ପରି, ତଳକୁ ମାଟି ଖସିଯିବା ପରି ତଳକୁ ତଳକୁ ଚାରିଆଡ଼ୁ ଅନ୍ଧକାରମୟ, ଖୋଜି ବୁଲେ ଖାଲି ତୁମକୁ ତୁମକୁ। ଏଇଭଳି କବିତା ମଧ୍ୟ ଆରମ୍ଭ କଲି। ତାପରେ ଦିଗହରା ମଣିଷଟିଏ ମୁଁ ଲେଖିଲି। ଭୁଲି ଯାଇ ଅତୀତର ସ୍ମୃତିକୁ ଚାଲୁଛି ବର୍ତ୍ତମାନର ଅମଡ଼ା ବାଟରେ, ଖୋଜୁଛି ବଞ୍ଚିବାର ରାହା, ଦିଗହରା ମଣିଷଟିଏ ମୁଁ। ଏଇଭଳି କବିତା ମୁଁ ଲେଖିବା ଆରମ୍ଭ କଲି।
ବହୁତ ସୁନ୍ଦର ସାର୍, ଧନ୍ୟବାଦ ସାର୍। ସାର୍, ଏମିତି ଯେମିତି ଆପଣ ପୂର୍ବରୁ ଏବେ କହିଲେ ସାର୍, ଅନେକ କବିତା ଲେଖା ଆପଣ ଅନେକ କିଛି ଲେଖିଛନ୍ତି। ସାର୍, ଆପଣ ଲେଖିଥିବା ଆପଣଙ୍କର ସବୁଠୁ ପ୍ରିୟ ଲେଖା କଣ? ସେଥିରୁ ଆମକୁ ଦୁଇ ପଦ ଶୁଣେଇ ପାରିବେ, ଶ୍ରୋତାମାନେ ବହୁତ ଖୁସି ହେବେ।
ବାପା ଯୋଉ ପିଲାକୁ ଜନ୍ମ କରେ, ସେ ପିଲା କିଏ ପ୍ରିୟ କିଏ ଅପ୍ରିୟ କେବେ କହିପାରେନି। ସବୁ ମୋର ପ୍ରିୟ, ସବୁ କବିତା ମତେ ଭଲ ଲାଗେ।
ଆଜ୍ଞା ଆଜ୍ଞା।
ମୋର ଲେଖିଥିବା ସଦ୍ୟ କବିତା ଗୋଟେ ପଦ ମୁଁ କହୁଛି। ଅଶାନ୍ତ ପୃଥିବୀ ବକ୍ଷେ ଆଜି କେତେ ରଙ୍ଗ କେତେ ଖେଳ, ଭଲ କରି ନିରେଖି ଦେଖିଲେ ଧରା ପୃଷ୍ଠର ନଗ୍ନ ଚିତ୍ରଟା ଦିଶିଯାଏ ଜଳ ଜଳ। ଏଭଳି ଗୋଟେ ଅଶାନ୍ତ ପୃଥିବୀ ବୋଲି ଗୋଟେ କବିତା ଲେଖିଥିଲି ଏବଂ କବିତାଟା ଲେଖିଥିଲି ଆମର ମୌସୁମୀକୁ ନେଇକି ଲେଖିଥିଲି ଯେ ମହ୍ଲାର ତୁମେ ପ୍ରୀତି ପ୍ରଣୟର ଆହ୍ଲାଦ ଆସୁଛି ଭାସି, ମୌସୁମୀ କୋଳେ ତୁମେ ଆସିଥିଲ ଶଶୀ କରୁଥିଲା ଶଶୀ ଦେଉଥିଲା ମୁରୁକି ହସି। ଏଇଭଳି କବିତା ମୁଁ ପ୍ରାୟ ଅନେକ କବିତା ଲେଖିଛି।
ଆଜ୍ଞା ସାର୍, ବହୁତ ସୁନ୍ଦର ସାର୍, ମର୍ମସ୍ପର୍ଶୀ କବିତାଟିଏ। ସାର୍, ଆପଣଙ୍କ ମତରେ ସାହିତ୍ୟର ପରିଭାଷା କହିଲେ ଆପଣ ସାର୍ କଣ ବୁଝନ୍ତି?
ସାହିତ୍ୟର ପରିଭାଷା କହିଲେ ସାହିତ୍ୟ ତ ସମାଜର ହିତ ସାଧନ କରେ, ସମାଜର ହିତ ସାଧନ କରିବା ସାହିତ୍ୟ ଅଛି। ଚେତନାର ଉନ୍ମେଷ ହିଁ ସାହିତ୍ୟ। ଆମେ ଯଦି ଦେଖିବା ଭାବ ସହିତ ପରିପ୍ରକାଶ କରେ, ସେଟା ବି ସାହିତ୍ୟ। ତେଣୁ ଏହାକୁ ଆମେ ସାହିତ୍ୟ ବୋଲି କହିବା।
ଆଜ୍ଞା ସାର୍। ସାର୍, ଆପଣ ଜଣେ ପ୍ରଧାନ ଶିକ୍ଷକ ସାର୍, ନିଜର ବ୍ୟସ୍ତବହୁଳ ସାର୍ ଯୋଉ ସମୟ ଅଛି ଆପଣଙ୍କର କାର୍ଯ୍ୟ ସମୟ ଭିତରେ ଆଉ ଲେଖା ଲେଖି ସାର୍ କିପରି ଏମିତି ସମୟ ବାହାର କରନ୍ତି ଲେଖା ପାଇଁ?
ସାହିତ୍ୟ ଶିକ୍ଷକ ସହିତ ସାହିତ୍ୟର ଇଏ ଲେଖା ଆଉ ଶିକ୍ଷକତା ଇଏ ହେଉଛି ପରସ୍ପର ଠାରୁ ଭିନ୍ନ। ଇଏ ହେଉଛି ସମାନ୍ତରାଳ ଚିନ୍ତାଧାରା, ସମାନ୍ତରାଳ ଧାରା। ତେଣୁ ଇଏ ଧାରାକୁ ଯେତେବେଳେ ଆମେ ଶିକ୍ଷା ମାଧ୍ୟମରେ ଆମେ ଯେତେବେଳେ ଶିକ୍ଷାଦାନ ଦେଇଥାଉ, ସ୍ୱତଃପ୍ରବୃତ୍ତ ଭାବରେ ମନରେ ଆମ ସୃଜନଶୀଳତା ବାହାରି ଆସେ। ପିଲାମାନଙ୍କୁ ଉପଦେଶ ମାଧ୍ୟମରେ ହେଉ, କୌଣସି ଛନ୍ଦ ଢଙ୍ଗ ମାଧ୍ୟମରେ ହେଉ, ଇଏ ମନରେ ସୃଜନଶୀଳତା ଚାଲି ଆସେ ଏବଂ ସୃଜନଶୀଳତା ଆସିବା ଦ୍ୱାରା ଲେଖା ସିଏ ଆପେ ଆପେ ସୃଷ୍ଟି ହେଇଯାଏ। ତେଣୁ ସେମିତି ଗୋଟେ ନିର୍ଦ୍ଦିଷ୍ଟ ଶିକ୍ଷକ ସହିତ ଲେଖାର କିଛି ସାମଞ୍ଜସ୍ୟ ରହେ ନାହିଁ।
ଆଜ୍ଞା ସାର୍। ସାର୍, ଏବେ ଯେମିତି ଆପଣ କହିଲେ ସାର୍, ଜଣେ ସାଧାରଣ ଲୋକର ଜୀବନ ଆଉ ସାହିତ୍ୟ ଆଉ ଶିକ୍ଷକତା, ସାର୍ ଏମାନଙ୍କ ମଧ୍ୟରେ ସମ୍ପର୍କଟାକୁ ଆପଣ ସାର୍ କିପରି ଦେଖନ୍ତି?
ହଁ, ଠିକ ଅଛି। ଆମର ହଉଛି ଶିକ୍ଷକତା ହଉଛି ବୃତ୍ତିଗତ ହଉଛି କୃତ୍ରିମତି ବ୍ୟକ୍ତିତ୍ୱର ପରିପ୍ରକାଶ ହେବା।
ଆଜ୍ଞା।
ଶିକ୍ଷକତା ବୃତ୍ତି ସହ କୃତ୍ରିମତି ବ୍ୟକ୍ତିତ୍ୱର ପରିପ୍ରକାଶ ହେବା, ଏହାକୁ କୁହାଯିବ ଆମେ ଶିକ୍ଷକତା। ଆମେ ଯଦି ସାହିତ୍ୟ କଥା ଦେଖିବା, ସାହିତ୍ୟରେ ସମାଜର ପ୍ରତିଫଳନ ସୃଷ୍ଟି ହୁଏ। କିନ୍ତୁ ଆମେ ଯଦି ସାମାଜିକ ବ୍ୟବସ୍ଥା ଦେଖିବା, ସାମାଜିକ ଜୀବନ ଦେଖିବା, ଆମର ତେଲ ଲୁଣର ପରିବେଷ୍ଟନୀ ମଧ୍ୟରେ ନିଜକୁ ପରିଚାଳିତ କରିବା ହିଁ ସାମାଜିକ ଜୀବନ। ପ୍ରତ୍ୟେକ ହେଉଛି ଏକ ସ୍ୱତନ୍ତ୍ର ଚେତନାରେ ଏକ ଏକ ପ୍ରବାହମାନ ସ୍ରୋତ।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ସାର୍। ସାର୍, ଆପଣ ଲେଖାକୁ ବି ବହୁତ ଭଲ ପାଆନ୍ତି ଏବଂ ଶିକ୍ଷକତା ଆପଣଙ୍କର ପେସା। ସାର୍, ଯଦି ଆପଣଙ୍କୁ ଏମିତି ଏକ ନିର୍ଣ୍ଣାୟକ ମୋଡ଼, ନିର୍ଣ୍ଣାୟକ ଚିନ୍ତାଧାରା ବା ଆପଣଙ୍କୁ କୁହାଯାଏ ଯେ ଲେଖା ଆଉ ଶିକ୍ଷକତା ମଧ୍ୟରୁ ଆପଣଙ୍କୁ ଯଦି ଜଣକୁ ଗୋଟିଏକୁ ଯଦି ସାର୍ ଆପଣଙ୍କୁ ନିର୍ଣ୍ଣୟ କରିବାକୁ ପଡ଼େ, ସାର୍ ଆପଣ କାହାକୁ ଅଧିକ ପସନ୍ଦ କରିବେ?
ଗୋଟିଏ ଠାରୁ ଅନ୍ୟକୁ ଭିନ୍ନ କରି ହବ ନାହିଁ।
ସାର୍, ଅତ୍ୟନ୍ତ କଷ୍ଟ, ତଥାପି ଆପଣଙ୍କୁ ଯଦି କୁହାଯାଏ ତେବେ ଆପଣ ଅଧିକ କାହାକୁ ପସନ୍ଦ କରିବେ, ଲେଖା ନା ଶିକ୍ଷକତା?
ନା, ଆମେ ଦେଖିବା ହଉଛି ତାକୁ ଯଦି ଆମେ ଦେଖିବା ତୁଳନାତ୍ମକ ଭାବଧାରା ସେ ଗୋଟେ ନୁହେଁ ଯେ ଆମେ ତାକୁ ତୁଳନାତ୍ମକ ତୁଳନା କରିପାରିବା ନାହିଁ ଦୁଇଟାକୁ।
ଆଜ୍ଞା।
ଆମେ ଲେଖା ଲେଖା ଜାଗାରେ ଠିକ, ଆମ ଶିକ୍ଷକତା ଶିକ୍ଷକତା ଜାଗାରେ ଠିକ।
ଆଜ୍ଞା ସାର୍।
ତେଣୁ ଆମେ କାହାକୁ ଆଉ ଆଗ ଦବା କାହାକୁ ପଛ ଦବା କରିହବନି, କାରଣ ଶିକ୍ଷକତା ହଉଛି ପେସା।
ଆଜ୍ଞା।
ଆମର ହଉଛି
କବିତା ଲେଖା ହଉଛି ଆପଣଙ୍କର ନିଶା।
ନିଶା।
ଆଜ୍ଞା ସାର୍। ସାର୍, ବର୍ତ୍ତମାନ ସମୟରେ ସାହିତ୍ୟର ପ୍ରଚାର ପ୍ରସାର ପାଇଁ ସାର୍ ଆପଣ ସବୁଠାରୁ ସହଜ ଆଉ ସଠିକ ମାର୍ଗ କଣ ବାଛିବେ?
ବର୍ତ୍ତମାନ ତ ପ୍ରଚାର ପ୍ରସାର ପାଇଁ ଆମେ ତ ବିଭିନ୍ନ କବିତା ଆସର ଏବଂ ବିଭିନ୍ନ କବି ସମ୍ମିଳନୀ ସବୁ ବିଭିନ୍ନ ଜାଗାରେ ସୃଷ୍ଟି ହେଉଛି, ଏମିତିକି ଗାଁ ଗହଳି ମଧ୍ୟ ହେଲାଣି।
ଆଜ୍ଞା।
କିନ୍ତୁ ସବୁଠାରୁ ଉତ୍କୃଷ୍ଟ ମାନ ବର୍ତ୍ତମାନ ଯୋଉ ଇଣ୍ଟରନେଟ ଯୁଗ ଆସିଛି, ବର୍ତ୍ତମାନ ଇଣ୍ଟରନେଟରେ ଯେଭଳି ଆପଣଙ୍କର ଇଣ୍ଟରନେଟ ମାଧ୍ୟମରେ ଇ ପତ୍ରିକା ବାହାରୁଛି, ସେମିତି ଇଣ୍ଟରନେଟ ମାଧ୍ୟମରେ ବିଭିନ୍ନ ପ୍ରକାର କବିତା ସବୁ ଯୋଉ ଗାଁର ଯୋଉ ପିଢ଼ି ମାନେ ରହିଲେ, ସେମାନେ କବିତା ସୃଷ୍ଟି କରିପାରୁଛନ୍ତି ଏବଂ ସେମାନେ କବିତାକୁ ସେଇ ମାଧ୍ୟମରେ ମଧ୍ୟ ତାଙ୍କ ସୃଜନଶୀଳତା ଦେଖେଇ ପାରୁଛନ୍ତି।
ଆଜ୍ଞା। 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 ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ। ସାର୍, ପୂର୍ବରୁ ଯୋଉ ଲେଖା ଲେଖା ହଉଥିଲା ଏବଂ ବର୍ତ୍ତମାନ ମଧ୍ୟରେ ସାର୍ ଯୋଉ ଲେଖା, ଆପଣ କିଛି ପାର୍ଥକ୍ୟ ପରିଲକ୍ଷିତ କରୁଛନ୍ତି, ଖୋଜି ପାରୁଛନ୍ତି ସାର୍? ଯଦି ବି କିଛି ପାର୍ଥକ୍ୟ ଅଛି ତା ବିଷୟରେ ଆପଣ କଣ କହିବାକୁ ଚାହିଁବେ?
ନିଶ୍ଚିତ ଭାବରେ ପାର୍ଥକ୍ୟ ଅଛି। ପୂର୍ବ ଲେଖା, ପ୍ରାଚୀନ ଲେଖା ସବୁ ସ୍ମୃତି ମଧୁର ଥିଲା, ପ୍ରାୟତଃ ସର୍ବଜନ ବୋଧଗମ୍ୟ ଥିଲା।
ଆଜ୍ଞା ସାର୍। ଆଜ୍ଞା।
କିନ୍ତୁ ସାମ୍ପ୍ରତିକ ଲେଖା ଗୁଡ଼ିକ ଆମର ଛନ୍ଦବାଦ, ଛନ୍ଦ ନାହିଁ, ଛନ୍ଦ ବିଚ୍ୟୁତ ଏବଂ କେତେକ ସାଧକଙ୍କର, କେତେକ ଲେଖକଙ୍କର, କବିଙ୍କର ଲେଖା ମଧ୍ୟ ଦୁର୍ବୋଧ୍ୟ ହେଉଛି ଏବଂ ଅନାକର୍ଷଣ ମଧ୍ୟ ହେଉଛି।
ଆଜ୍ଞା ସାର୍।
ଆମର ପୂର୍ବରୁ ଯୋଉ ଯୁଗ ଥିଲା, ଆମର ରୀତି ଯୁଗ ହଉ, ଯୋଉଟା ଶାରଳା ଯୁଗ କହୁଛନ୍ତି, ଅଭିମନ୍ୟୁ ସାମନ୍ତସିଂହାର, ଦୀନକୃଷ୍ଣ ଭଞ୍ଜ, କବିସୂର୍ଯ୍ୟ ବଳଦେବ ରଥ, ଇଏ ଯୋଉ କବିତା ଲେଖି ଯାଇଛନ୍ତି। ତାପରେ ଆମର ଆସିଲା ହେଉଛି ପ୍ରାକ୍ ଆଧୁନିକ ଯୁଗ, ଯୋଉଟାକି ରାଧାନାଥ ରାୟ, ଗଙ୍ଗାଧର ମେହେର ଇଏ ସବୁ ଆସିଲେ ଏବଂ ତାପରେ ସବୁଜ ଯୁଗର କବି ଆସିଲେ, ଯୋଉଟା ଆଧୁନିକ ଯୁଗ କହୁଛନ୍ତି, ରାଧାମୋହନ ଗଡ଼ନାୟକ, ସୀତାକାନ୍ତ ମହାପାତ୍ର, ଇଏ ସବୁ ଆସିଲେ ଏବଂ ସେମାନଙ୍କର କବିତା ଓ ଆଜିର କବିତା ମଧ୍ୟରେ ପାର୍ଥକ୍ୟ ପ୍ରାୟ ଫାର ଆଣ୍ଡ ବେଟର ଦେଖାଯାଏ, ବହୁତ ପାର୍ଥକ୍ୟ ଦେଖାଯାଏ। ଆମେ ଯଦି ତାଙ୍କର କବିତା ଆମେ ଦେଖିବା, ଆମର ହେଉଛି ଗୋଦାବରୀଶ ମହାପାତ୍ରଙ୍କ କବିତା ଦେଖିବା, କେତେ ସୁନ୍ଦର କବିତା। ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ ଜାଗ ଦୁର୍ବଳ ଆଜି, ଉଠୁଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି। ଏଭଳି କବିତା ଆଜି ପ୍ରାୟତଃ ଦେଖାଯାଏ ନାହିଁ। ଆମେ ଯଦି ଦେଖିବା ଗଙ୍ଗାଧର ମେହେରଙ୍କର ମାତୃଭୂମି କବିତା, ଯେକାଳେ ବାଳକ ବୁଲି ଯାଇପାରେ ପଡ଼ୋଶୀମାନଙ୍କ ଘର, ସେକାଳେ ଜାଣଇ ଅନ୍ୟ ଘର ସବୁ ତା ସଙ୍ଗୀ ବାଳକଙ୍କର। ପରେ ଯେତେବେଳେ ଆପଣା ପଡ଼ାରୁ ଅନ୍ୟ ପଡ଼ା ବୁଲିଯାଏ, ସେଇ ସମୟରେ ପଡ଼ୋଶୀ ପଡ଼ାକୁ ଆପଣା ମଣିଥାଏ। ଇଏ ମାତୃଭୂମି କବିତା ଗଙ୍ଗାଧର ମେହେରଙ୍କର। ଆମେ ଯଦି ସେମିତି ଦେଖିବା, ଆମର ରଜନୀଗନ୍ଧା କବିତା ଫକୀରମୋହନ ସେନାପତିଙ୍କର, କେତେ ସୁନ୍ଦର କବିତା। ଗୋ ରଜନୀଗନ୍ଧା ଗଲ କି ପାଇଁ ଦିବସେ ତ ଗୁଣ ବିକଶେ ନାହିଁ, ନବୋଲ ପଛକେ କିଛି କଥା ବୁଝିଛି କଥା, କୂଳ ଭୁଆସୁଣୀ ଏ ବ୍ୟବସ୍ଥା।
ଆଜ୍ଞା ସାର୍, ବହୁତ ସୁନ୍ଦର ସାର୍।
ହଁ,
ଧନ୍ୟବାଦ ସାର୍। ସାର୍, ମୋର ଶେଷ ପ୍ରଶ୍ନ ଏମିତି ରହୁଛି ସାର୍, ଯୁବପିଢ଼ିଙ୍କୁ ସାର୍ ଏବେ ବର୍ତ୍ତମାନ ଯେମିତି କହିଲେ ଆକାଶ ପାତାଳ ସାର୍ ଲେଖା ମଧ୍ୟରେ ଅନେକ ପାର୍ଥକ୍ୟ ରହୁଛି। ସାର୍, ଯୁବପିଢ଼ିଙ୍କୁ ନିଜର ସାହିତ୍ୟ ସାଧନା ପାଇଁ ସାର୍ ଆପଣ କଣ ଆହ୍ୱାନ ଦେବାକୁ ଚାହାନ୍ତି? ପୂର୍ବ ଲେଖା ଏବଂ ବର୍ତ୍ତମାନର ଲେଖା ମଧ୍ୟରେ ଅନେକ ପାର୍ଥକ୍ୟ ରହିଛି।
ବର୍ତ୍ତମାନ ସତ କଥା କହିବାକୁ ଗଲେ ସାମ୍ପ୍ରତିକ ସମାଜରେ ଯୁବପିଢ଼ିଙ୍କର ସାହିତ୍ୟ ପ୍ରତି ଅନୁରକ୍ତି ବହୁତ କମିଯିବା ଲକ୍ଷ୍ୟ କରାଯାଉଛି।
ଆଜ୍ଞା ସାର୍।
ଏବଂ ସାହିତ୍ୟ ହେଉଛି ସମାଜ ଦର୍ପଣ। ତାକୁ ଯଦି ଯୁବପିଢ଼ି ଗ୍ରହଣ କରିବେ ନାହିଁ, ତେବେ ସାହିତ୍ୟ ନିଶ୍ଚିତ ଆମର ନିମ୍ନମୁଖୀ ହେବ। ତେଣୁ ଯେଉଁ ପ୍ରାଚୀନତା କଥା କହିଲି, ଯେଉଁ ପ୍ରାଚୀନତା ହିଁ ନୂତନତାର ଭିତ୍ତିଭୂମି। ଏହି ପରିପ୍ରେକ୍ଷୀରେ ଆମର ଯଦି ପ୍ରାଚୀନ ସାହିତ୍ୟକୁ ଆଧାର କରି ଆମର ଯେଉଁ ଅନୁସନ୍ଧିତ୍ସୁ ପିଲାମାନେ, ଯୁବ ସମାଜ କ୍ରିୟାଶୀଳ ଜୀବନର କରିବେ, ତାହେଲେ ସର୍ବୋତ୍କୃଷ୍ଟ ପନ୍ଥା ହେବ ଏବଂ ସେଇ କ୍ରିୟାଶୀଳ ଜୀବନବୋଧର ସର୍ବୋତ୍କୃଷ୍ଟ ପନ୍ଥାକୁ ସେମାନେ ଅନୁଭବ କରିବେ ଏବଂ ଉପଲବ୍ଧି କରିବେ। ଉପଲବ୍ଧି କଲେ ଯାଇକି ଆମର ସାହିତ୍ୟର ଉନ୍ନତି ହେବ।
ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ସୁନ୍ଦର ଲାଗିଲା ଆପଣଙ୍କ ସହିତ କଥାବାର୍ତ୍ତା କରି। ସାର୍, ଆପଣଙ୍କ ବାର୍ତ୍ତାଳାପରୁ ଅନେକ କିଛି ଶିଖିଲି। ଆଶା କରେ ଶ୍ରୋତା ବନ୍ଧୁମାନେ ଆପଣଙ୍କ କଥାରୁ ଅନେକ କିଛି ଶିଖିବେ। ଆପଣଙ୍କ ବହୁମୂଲ୍ୟ ସମୟକୁ ବହୁମୂଲ୍ୟ ସମୟ ମଧ୍ୟରୁ ଆପଣ ଆମକୁ କିଛି ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ସାର୍। ଆଶା କରୁଛୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ଆପଣଙ୍କର ଦୀର୍ଘାୟୁ ଏବଂ ଶୁଭେଚ୍ଛା କାମନା କରୁଛୁ।
ମୁଁ ମଧ୍ୟ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆପଣଙ୍କର ପତ୍ରିକା ଆହୁରି ଉତ୍ତରୋତ୍ତର ଉନ୍ନତି ହଉ, ଏତିକି କହୁଛି।
ବହୁତ ବହୁତ ଧନ୍ୟବାଦ ସାର୍। ଆଜ୍ଞା ସାର୍, ଆଜ୍ଞା।